ନମସ୍କାର, ଜୟ ଜଗନ୍ନାଥ। OTET ଏକ୍ଜାମକୁ ଆଉ ରହିଲା ମାତ୍ର 15 ଦିନ। ଆମେ ସମସ୍ତେ ଜାଣିଛେ ଯେ OTETକୁ କ୍ୱାଲିଫାଏ କରିବା ପାଇଁ ମୁଖ୍ୟ ବ୍ରହ୍ମାସ୍ତ୍ର ହେଉଛି ପେଡ଼ାଗୋଜି। 2024 ଆଉ 2025 ମସିହାରେ ମୁଁ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ପେଡ଼ାଗୋଜିର କେଉଁ କେଉଁ ସେକ୍ସନରୁ କ୍ୱେଶ୍ଚନ୍ ବେଶୀ ଆସୁଛି, ତାକୁ ହିଁ ଫଲୋ କରିକି ଆପଣମାନଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ଫଲୋ କରିଛି, ଯାହାଫଳରେ କି ଆପଣମାନେ ଲାଷ୍ଟ 15 ଦିନରେ ମଧ୍ୟ ତାକୁ ଫଲୋ କରିକି ଆରାମସେ OTET qualify କରିପାରିବେ, କାହିଁକି ନା ଆଗକୁ ଜୁନିୟର ଟିଚର୍ ଆସିବା ପାଇଁ ଯାଉଛି। ଆଉ ଭିଡ଼ିଓର ଲାଷ୍ଟରେ ମୁଁ ଏହା ମଧ୍ୟ କହିବି, ଆପଣଙ୍କ ପାଖରେ ଯଦି କୌଣସି ସୋର୍ସ ନାହିଁ, ଆପଣମାନେ କେଉଁଠୁ ପଢ଼ିପାରିବେ। ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହୁଛି ଆମର 30 ମାର୍କ, ଇଂଲିଶ ପେଡ଼ାଗୋଜି 10 ମାର୍କ, OTETରେ ଯେଉଁ ମାନେ ଓଡ଼ିଆ ପେଡ଼ାଗୋଜି ରହୁଛି 10 ମାର୍କ, କଣ୍ଟେଣ୍ଟ ପେଡ଼ାଗୋଜି ଯଦି ସାଇନ୍ସ ପିଲାଙ୍କର ମ୍ୟାଥ୍ 10 ମାର୍କ ଆଉ ସାଇନ୍ସ 10 ମାର୍କ, ଆଉ ଯଦି ଆର୍ଟ୍ସ ପିଲା ତାହେଲେ ତାଙ୍କର ସୋସିଆଲ୍ ଷ୍ଟଡ଼ିଜ୍ରେ ରହୁଛି 10 ମାର୍କ। ତ ତିନିଟା ୟୁନିଟ୍ ରହିଛି, ତ ସେଇ ତିନିଟା ୟୁନିଟ୍ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ୟୁନିଟ୍ରେ ରହିଛି ଫିଚର୍ସ ଅଫ୍ ଡେଭଲପମେଣ୍ଟ, ଯେଉଁଥିରେ କି physical development, cognitive development, social development, emotional development ଆଉ ମୋରାଲ ଡେଭଲପମେଣ୍ଟ ରହୁଛି। ଆଉ ତାର ଗୋଟେ ମୁଖ୍ୟ ପାର୍ଟ ଗ୍ରହଣ କରୁଛି ପ୍ରି ଆଡଲସେନ୍ସ ଆଉ ଆଡଲସେନ୍ସ, ଯେଉଁଥିରେ କି ତାଙ୍କର ନିଡ଼୍ସ ରହୁଛି, ତାଙ୍କର ପ୍ରୋବ୍ଲେମ୍ସ ରହୁଛି, ଆଉ ତା ଭିତରେ ବହୁତ ଗୁଡ଼ିଏ ଥିଓରି ମଧ୍ୟ ରହୁଛି। ବୁଝିହେଲା ତ? ଏଇ ଯେଉଁ ମାନେ କେବଳ ଯଦି ଆପଣ ଏଇ ଯେଉଁ ଚାରିଟା ଯେଉଁ ପାଞ୍ଚଟା ରହିଲା ଯଦି ଡେଭଲପମେଣ୍ଟକୁ କଭର୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଅଧିକ କିଛି ପଢ଼ିବା ପାଇଁ ପଡ଼ିବନି। ତାପରେ ରହିଲା effect of heredity and environment, ଯେଉଁଟାକି ହେଉଛି ମାନେ କ'ଣ, ଯେଉଁ ହେରିଡ଼ିଟି ଆଉ ଏନଭାରମେଣ୍ଟ ହେଉଛି ଗୋଟେ ପ୍ରଡ଼କ୍ଟ, ଯାହାଫଳରେ କି ଡେଭଲପମେଣ୍ଟଟା ହୁଏ। ହେଲା, ଏଇଥିରେ ଏଇଟାକୁ ଆମେ ବହୁତ ଇଜିଲି କଭର୍ କରିପାରିବା। ତାପରେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ପ୍ରକ୍ସିମୋ ଡିଷ୍ଟାଲ ହେଉ, ସେଫାଲୋକୋଡାଲ ହେଉ, ଆଉ ତା ଭିତରେ ଯେଉଁ ଅଛି ଯେଉଁ stages of development, infancy stages କେତେରୁ କେତେ ଇୟର୍, ଚାଇଲ୍ଡହୁଡ଼ ଷ୍ଟେଜେସ୍ କେତେରୁ କେତେ year, adolescence, pre adolescence, adulthood, pre adulthood, ଏଇ ଯେଉଁ ଏଜ୍ ଯେଉଁ କେଉଁ ମାନେ କେତିକିରୁ କେତିକି ଏଜ୍ ଭିତରେ ଏଗୁଡ଼ାକ ସବୁ କଭର୍ ହେଉଛି, ସେଥିରୁ ନିଶ୍ଚିତ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ 2024ରେ ଦେଇଥିଲି OTET, କିନ୍ତୁ କ୍ୱାଲିଫାଏ କରିପାରିନଥିଲି, କାହିଁକିନା ମୁଁ ପ୍ରିପାରେସନ୍ କରିନଥିଲି। ଆଉ 2025ରେ ମୁଁ ସେ କାହିଁକିନା OTET ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ ଫଲୋ କରେ ଆଉ ସେଇ ସେକ୍ସନରୁ ହିଁ କେବଳ କ୍ୱେଶ୍ଚନ୍ ଆସେ। ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ସେମିତି theories of growth and development ଗୋଟେ ଆସିବ, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରେ କି ଯେଉଁ sensory motor development, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍, ଯେଉଁଥିରେ କି ପିଆଜେ, କୋଲବର୍ଗ, ଏରିକ୍ସନ୍, ଭାଇଗୋସ୍କି, ବ୍ରୁନର। ଆଉ ଭାଇଗୋସ୍କିର ଯେମିତି ଆପଣ ଜାଣିଛନ୍ତି ଯେ zone of proximal development, more knowledgeable than others, scaffolding, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଏଇଥିରୁ କ୍ୱେଶ୍ଚନ୍ ଆସେ ହିଁ ଆସେ। ତାପରେ ଆସିଲା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ତାଙ୍କର ଟାଇପ୍ ମାନେ ଯେଉଁ ପିଲାମାନଙ୍କ ମଧ୍ୟରେ ବିଭିନ୍ନତା କାହିଁକି ଆସେ, ତାର କେତେ ପ୍ରକାର, ତାର କାରଣ, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା। ଏଇଟାକୁ ଆପଣ ସ୍କିପ୍ କଲେ ଚଳିବ, କିନ୍ତୁ ଏଇ ଯେଉଁ theories of growth and development ଆଉ principle of growth and development, ତାର ଷ୍ଟେଜେସ୍, ଏଥିରୁ ମୋଷ୍ଟ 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 କ୍ୱେଶ୍ଚନ୍ ଆସିବ। ଦେନ୍ ଆସିଲା ୟୁନିଟ୍ 2। ଦେଖନ୍ତୁ, ସେଥିରେ ଅଛି ଲର୍ଣ୍ଣିଂ। ଲର୍ଣ୍ଣିଂରେ ଯେଉଁ ତାର କନସେପ୍ଟ ରହିବ, ତାର ଲର୍ଣ୍ଣିଂ ପାଇଁ କ'ଣ କ'ଣ ବେସିକ୍ କଣ୍ଡିସନ୍ ରହିଲା, ଲର୍ଣ୍ଣିଂର ନେଚର୍ ରହିଲା, ଲର୍ଣ୍ଣିଂର ଥିଓରି। ଲର୍ଣ୍ଣିଂ ଥିଓରି ଭିତରେ ପିଆଜେଙ୍କ ଥିଓରି, ଭାଇଗୋସ୍କିଙ୍କ ଥିଓରି, ବ୍ରୁନରଙ୍କ ଥିଓରି ଆଉ ଜନ୍ ଡିଉଇଙ୍କ ଥିଓରି ଆସିବ। ଆଉ ପ୍ରମୋଟିଂ ଅଫ୍ ଲର୍ଣ୍ଣିଂ, ତାକୁ ଛାଡ଼ିକି ଯେଉଁ ଥିଓରିଜ୍ ଗୁଡ଼ିକ ଅଛି, ତା ଭିତରେ ଆମର ବିହେଭିୟରିଜିମ୍, କଗ୍ନିଟିଜିମ୍, କନଷ୍ଟ୍ରକ୍ଟିଜିମ୍, ହ୍ୟୁମାନିଜିମ୍, ଏଇ ଯେଉଁ ଚାରିଟା ଯେଉଁ ରହିଲା ହେଉଛି ଥିଓରି, ତାକୁ ଆମକୁ ମଷ୍ଟ କଭର୍ କରିବା ପାଇଁ ପଡ଼ିବ। ଦେନ୍ ଆସିଲା ହାଉ ଚିଲଡ୍ରେନ୍ ଲର୍ନ, ପିଲାମାନେ କେମିତି ଲର୍ନ କରନ୍ତି, ଅବଜରଭେସନ୍ ଥ୍ରୋରେ, ଇମିଟେସନ୍ ଥ୍ରୋରେ, ଟ୍ରାଏଲ୍ ଆଣ୍ଡ ଏରର୍ ଆଉ ଏକ୍ସପିରିଏନ୍ସ ଥ୍ରୋରେ। ଏଇ ଯେଉଁ ଥିଓରିଜ୍ ଆଉ ଏଇ ଯେଉଁ ତାଙ୍କର ଯେଉଁ ମାନେ ଚାରିଟା ରହିଲା ଷ୍ଟ୍ରାଟେଜି, କେମିତି ପିଲାମାନେ ଲର୍ଣ୍ଣିଂ କରନ୍ତି, ଏଇ ଦୁଇଟା ହେଉଛି ଇଣ୍ଟରକନେକ୍ଟେଡ଼, ତ ଆପଣ ଗୋଟେକୁ ଏକାଥରେ କଭର୍ କରିପାରିବେ। ତ ରୋଟ୍ ଆଣ୍ଡ ମିନିଂଫୁଲ୍ ଲର୍ଣ୍ଣିଂ, ତାକୁ ମଧ୍ୟ ୟା ଭିତରେ ଏଇଟା ଆସିବ। ଦେନ୍ ଆସିଲା ଆଡ୍ରେସିଂ ଲର୍ଣ୍ଣର୍ସ, ଯେଉଁ ଡାଇଭର୍ସ ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି, SC, ST, ତାପରେ SEBC, ସେମାନଙ୍କର ଯେଉଁ ଡାଇଭର୍ସ ବ୍ୟାକଗ୍ରାଉଣ୍ଡ, ତାଙ୍କ ପାଇଁ କ'ଣ କ'ଣ ପଲିସି, କ'ଣ କ'ଣ କମିଟି ରହିଛି, କେଉଁ କେଉଁ କମିଶନ ତାକୁ ଫଲୋ କରୁଛି, ଏସବୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସେଥିରୁ 2ରୁ 3 ମାର୍କ କ୍ୱେଶ୍ଚନ୍ ଆସେ। ତାପରେ ଆସିଲା ଆଡ୍ରେସିଂ ଟ୍ୟାଲେଣ୍ଟେଡ଼, କ୍ରିଏଟିଭ୍ ଆଉ ସ୍ପେସିଆଲି ଏବୁଲ୍ ଲର୍ଣ୍ଣର। ଦେଖନ୍ତୁ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଜରୁରୀ ନୁହେଁ ସେମାନେ କ୍ରିଏଟିଭ୍ ହେଇଥିବେ, ଯେଉଁମାନେ କ୍ରିଏଟିଭ୍ ଲର୍ଣ୍ଣର ଜରୁରୀ ନୁହେଁ ସେମାନେ ଟ୍ୟାଲେଣ୍ଟେଡ଼ ହେଇଥିବେ। ଆଉ ସ୍ପେସିଆଲି ଏବଲ୍ଡ ଲର୍ଣ୍ଣର୍ସ, ଏମାନଙ୍କୁ କେମିତି ଆମେ ଆଡ୍ରେସ୍ କରିବା, ତାଙ୍କୁ ଆମର ତାଙ୍କର ମାନେ ତାଙ୍କୁ ଆମେ କେଉଁ କେଉଁ ଷ୍ଟ୍ରାଟେଜି ଫଲୋ କରି ପଢ଼େଇ ପାରିବା, ଏସବୁକୁ ଆମକୁ କଭର୍ କରିବା ପାଇଁ ପଡ଼ିବ। ଆଉ ତା ଭିତରେ ଆସିବ ଆମର ଲର୍ଣ୍ଣିଂ ଡିଜେବିଲିଟିଜ୍, ଲର୍ଣ୍ଣିଂ ଇମ୍ପେୟାରମେଣ୍ଟ, ମାନେ ଡିଜେବିଲିଟିଜ୍ କାହାକୁ କୁହାଯାଏ, ତା ଭିତରେ କ'ଣ କ'ଣ ଆସୁଛି, ଲର୍ଣ୍ଣିଂ ଡିଫିକଲ୍ଟିଜ୍ କ'ଣ କ'ଣ ଆସୁଛି, ଟାଇପ୍ସ ଅଫ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍। ତାପରେ ଆସିଲା ଇମ୍ପେୟାରମେଣ୍ଟ ଆପ୍ରୋଚେସ୍, ଯେଉଁଥିରେ କି ଟିଚର ସେଣ୍ଟର, ଟିଚିଂ ସେଣ୍ଟର୍ଡ ଆଉ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚେସ୍ ଆସିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାପରେ ଆସିଲା କରିକୁଲମ୍। କରିକୁଲମ୍ର ପ୍ରିନ୍ସିପଲ୍ କ'ଣ, କରିକୁଲମ୍କୁ ଆମେ କେମିତି, ଟାଇପ୍ସ କ'ଣ, ତାକୁ କେମିତି ଆମେ ଅର୍ଗାନାଇଜ୍ କରିବୁ, କରିକୁଲମ୍ର ଡାଇମେନସନ୍ କ'ଣ, ଲର୍ଣ୍ଣିଂ ଏଡ୍ସ TLM ଯେଉଁ ଆମର ରହିଲା, ଯେତେ ତାର ପର୍ପଜ୍, ତାର ଟାଇପ୍ସ, ତାର ମେରିଟ୍ସ, ତାର ଡିମେରିଟ୍ସ, ତାର ୟୁଜେସ୍ ଏସବୁ ଆସିବ। ଦେନ୍ ଆସିଲା most important continuous comprehensive evaluation, ତାର ଫିଚର୍ସ, ତାର ଡାଇମେନସନ୍, ତାର ଆଡ଼ଭାଣ୍ଟେଜେସ୍ ଏସବୁ। ଆଉ ତାକୁ ଛାଡ଼ିକି ଯଦି ଆମେ ଦେଖିବା ପ୍ଲାନିଂ ଆଣ୍ଡ ଡିଜାଇନିଂ, ଯେଉଁଥିରେ କି ଆଚିଭମେଣ୍ଟ ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନ୍ ରହିଲା, ଟେଷ୍ଟ କନଷ୍ଟ୍ରକ୍ସନ୍ର ଟାଇପ୍ କ'ଣ, ତାର ଷ୍ଟେପ୍ସ କ'ଣ କ'ଣ, ତାର achievement test, rating scale, check list ଆଉ ଟେଷ୍ଟର ରିଲାଏବିଲିଟି, ଭାୟାବିଲିଟି ଏସବୁ ଆସିଲା। ତାପରେ ଯେଉଁଥିରୁ ମେନ୍ ଆମର କ୍ୱଶ୍ଚେନ୍ ଆସେ, ସେଇଟା ହେଉଛି DI, ମାନେ data interpretation, mean, mode, median, standard deviation। ଏଇଟା ହେଉଛି ସବୁଠୁ ୟୁଜ୍ ମାନେ ୟୁଜଫୁଲ୍, ସବୁଠୁ ଇଜି ଆଉ ଏଥିରୁ କ୍ୱଶ୍ଚେନ୍ ଆସିବ ହିଁ ଆସିବ। କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ DI ଆଉ ଯେଉଁ ଲର୍ଣ୍ଣିଂ ଥିଓରିଜ୍ ରହିଛି, ତାକୁ ନେଇକି ମୁଁ ନିଶ୍ଚିତ ଭାବରେ ଗୋଟେ ସର୍ଟ ଭିଡ଼ିଓ ଆଣିବି ଆଉ ସେଇଥିରୁ ମଷ୍ଟ କ୍ୱଶ୍ଚେନ୍ ଆସିବ ହିଁ ଆସିବ। ତାକୁ ଛାଡ଼ିକି ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଯେ ଏଇସବୁକୁ ଯଦି ଆପଣ ବୁକ୍ରୁ ପଢ଼ୁଛନ୍ତି ଭଲ, ନହେଲେ ଆପଣମାନେ ଚାହିଁଲେ ମୋର ପେଡ଼୍ ନୋଟ୍ ମଧ୍ୟ ନେଇ ପଢ଼ିପାରିବେ। ବହୁତ ରିଜନେବଲ୍ ପ୍ରାଇସ୍ ଅଛି ଆଉ ସେଇଥିରେ ମୁଁ ବିଟ୍ ବାଇ ବିଟ୍ ସବୁକୁ ମଧ୍ୟ କଭର୍ କରିଛି। ରହିଲି, ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।